ଏଭ୍ରିୱାନ୍, ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓର ଆରମ୍ଭରୁ ତ ଆପଣମାନେ ଜାଣିପାରିଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ଅନୁଷ୍ଠିତ ହେଇଥିବା ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳାରେ। ଏଇଟା ହେଉଛି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଏକ୍ଜିବିସନ୍, ଯେଉଁଟାକୁ ଆପଣମାନେ ଇଂରାଜୀରେ କହିପାରିବେ। ଏଇଟା କେତେ ଦିନ ଧରି ଚାଲିବ, ତାର ସମୟ କେତେରୁ କେତେ ପର୍ଯ୍ୟନ୍ତ ଅଛି, ଆଉ ଏଇ ଏକ୍ଜିବିସନ୍ରେ ଆପଣଙ୍କୁ କ'ଣ ସବୁ ଦେଖିବାକୁ ମିଳିବ, ସବୁର ଡିଟେଲ୍ସ ଅଛି ଏ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରିକି ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭୁବନେଶ୍ୱରର ରାମ ମନ୍ଦିର ପଛପଟରେ ଥିବା ଏକ୍ଜିବିସନ୍ ଗ୍ରାଉଣ୍ଡ ବା ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ଏହି ପ୍ରଦର୍ଶନୀରେ ଆପଣମାନଙ୍କୁ ବହୁତ ପ୍ରକାରର ଜିନିଷ ଦେଖିବା ପାଇଁକି ମିଳିବ। ଶାଢ଼ୀ ସହିତ ଝିଅ ପିଲାମାନଙ୍କ ପାଇଁକି କୁର୍ତ୍ତି, ପୁଅମାନଙ୍କ ପାଇଁକି କୁର୍ତ୍ତା, ଛୋଟ ଛୁଆମାନଙ୍କ ପାଇଁକି ସ୍କର୍ଟ ଆଉ ବଢ଼ିଆ ବଢ଼ିଆ ଡ୍ରେସ୍ର ମଧ୍ୟ ସବୁ କଲେକ୍ସନ୍ ଏଠି ରହିଛି। ଏଇ ଯେଉଁ ପ୍ରଦର୍ଶନୀଟି, ଆକୁ ଆମ ଓଡ଼ିଶାର ରାଜ୍ୟ ସରକାରଙ୍କର ହସ୍ତତନ୍ତ, ହସ୍ତଶିଳ୍ପ ଏବଂ ବୟନ ବିଭାଗ ଅନୁଷ୍ଠିତ କରିଛନ୍ତି। ତା ସହିତ ଏଥିରେ ମୁଖ୍ୟ ଆୟୋଜକ ରହିଛି ବୟନିକା। ବୟନିକା ଷ୍ଟୋର ସମ୍ପର୍କରେ ଆପଣମାନେ ତ ସମସ୍ତେ କିଛି ନା କିଛି ଜାଣିଥିବେ। ରାଜ୍ୟ ସରକାରଙ୍କର ବିଭିନ୍ନ ଷ୍ଟୋର ରହିଛି। ଏଇଭଳି ବୁଣାକାରମାନଙ୍କୁ ସେମାନଙ୍କର ଯେଉଁ ଏତେ ବଢ଼ିଆ ଉଦ୍ୟମ, ସବୁ ହାତରେ ବୁଣିକି, ତନ୍ତ ସାହାଯ୍ୟରେ ବୁଣିକି ସେମାନେ ଯେଉଁ ସୁନ୍ଦର ସୁନ୍ଦର କପଡ଼ା ସବୁ ପ୍ରସ୍ତୁତ କରିଥାନ୍ତି, ତାକୁ ଟିକେ ଅଧିକ ଉତ୍ସାହିତ କରିବା ପାଇଁକି ରାଜ୍ୟ ସରକାରଙ୍କର ଯେଉଁ ଷ୍ଟୋର ସବୁ ରହିଛି, ସେଇ ଷ୍ଟୋର ଭିତରୁ ବୟନିକା ହେଉଛି ଗୋଟିଏ। ଆଉ ଗୋଟେ ଷ୍ଟୋର ହେଉଛି ଅମ୍ଲାନ, ଆଉ ସମ୍ବଲପୁରୀ ବସ୍ତ୍ରାଳୟ ମଧ୍ୟ ରହିଛି, ଉତ୍କଳିକା। ଏସବୁ ଷ୍ଟୋରର ନାଁ ତ ଆପଣମାନେ ଜାଣିଥିବେ। ସେମାନଙ୍କର ଯେଉଁଗୁଡ଼ିକ ସବୁଠାରୁ ବଢ଼ିଆ କଲେକ୍ସନ୍, ଗୋଟେ ମାନେ ବହୁତ ଭଲ ଭଲ କଲେକ୍ସନ୍ ଯାହା ରହିଥାଏ ଆଉ ନର୍ମାଲ ପ୍ରାଇସ୍ ରେଞ୍ଜରେ ରହିଥାଏ। ଆପଣ ଯଦି ଚାହୁଁଛନ୍ତି 5000 ଭିତରେ କିଛି କିଣିବା ପାଇଁକି, ତାହେଲେ ମଧ୍ୟ ଆପଣମାନଙ୍କୁ ମିଳିଯାଇପାରିବ। ଯଦି 50ରୁ 60 ହଜାର ଟଙ୍କା ଭିତରେ କିଣିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନଙ୍କୁ ମିଳିଯାଇପାରିବ। କିନ୍ତୁ ଏଇ ଯେଉଁ ଏକ୍ଜିବିସନ୍ ପଡ଼ିଥାଏ, ତାର ଗୋଟେ ବିଶେଷତ୍ୱ ହେଉଛି ଏଇଠି ଆପଣମାନଙ୍କୁ ସବୁଠୁ ବଢ଼ିଆ ବଢ଼ିଆ ଏକ୍ସକ୍ଲୁସାଇଟ୍ କଲେକ୍ସନ୍ ମିଳିଥାଏ, ଯେଉଁଗୁଡ଼ିକ ତାଙ୍କର ନର୍ମାଲ ଷ୍ଟୋର ରହିଛି ସେଇଠି ମିଳିନଥାଏ। ଏଇଠି ଆପଣଙ୍କୁ ସବୁଠୁ ବେଷ୍ଟ କଲେକ୍ସନ୍ ହିଁ ମିଳିଯାଇପାରିବ। ଯେହେତୁ ଏଇଟା ଏକ୍ଜିବିସନ୍, ସେଥିରେ ସମସ୍ତେ ନିଜର ଭଲ ସବୁଠାରୁ ବେଷ୍ଟ ଏକ୍ଜିବିଟ୍ କରିବାକୁ ହିଁ ଟ୍ରାଏ କରିଥାନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଯେହେତୁ ନ୍ୟାସନାଲ୍ ଲେଭେଲର ଏକ୍ଜିବିସନ୍ ରହିଛି, ଏଇଠି ଆମ ଓଡ଼ିଶାର ସୋନପୁର, ମାଲକାନଗିରି, ମୟୂରଭଞ୍ଜ, କଳାହାଣ୍ଡି, ସମ୍ବଲପୁର ଏସବୁ ଜାଗାର ତ ଷ୍ଟୋର ରହିଛି, କିନ୍ତୁ ତା ସହିତ ଆସାମ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏସବୁ ଷ୍ଟେଟ୍ ଗୁଡ଼ିକର ମଧ୍ୟ ଷ୍ଟୋର ଏଠି ରହିଛି। କାରଣ ପୁରା ଭାରତବର୍ଷର ଯେଉଁମାନେ ସବୁ ଉଦ୍ୟୋଗୀ ରହିଛନ୍ତି, ବୁଣାକାର ରହିଛନ୍ତି, ସେମାନେ ନିଜ ନିଜର ଭଲ ଭଲ କଲେକ୍ସନ୍ ଆଣିକି ଏଠିକୁ ଆସିଛନ୍ତି। ଏବଂ ଏଇ ଯେଉଁ ପ୍ରଦର୍ଶନୀଟି କେତେ ଦିନ ରହିବ, କ'ଣ ତାର ଟାଇମିଂ ରହୁଛି, ତାହା ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ ଭିଡ଼ିଓରେ କହିବି। ଆପଣମାନେ ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଏଇଠି ଆମକୁ ବାହାର ଷ୍ଟଲ୍ ଗୁଡ଼ିକରେ ଦେଖିବା ପାଇଁକି ମିଳିବ। ବହୁତ ବଡ଼ ଏରିଆରେ ଏଇ ପ୍ରଦର୍ଶନୀଟି ପଡ଼ିଛି। ଏବେ ପର୍ଯ୍ୟନ୍ତ ଆହୁରି କିଛିଟା ଷ୍ଟଲ୍ ମଧ୍ୟ ଅଛି, ଯେଉଁମାନେ ଏବେ ବି ଆସିନାହାନ୍ତି। ଏକ ମାସରୁ ଉର୍ଦ୍ଧ୍ୱ ଧରିକି ଏହି ପ୍ରଦର୍ଶନୀଟି ପଡ଼ିବ। ଆପଣମାନେ ଦେଖିପାରୁଥିବେ, ସମ୍ବଲପୁରୀ ପ୍ୟାଟର୍ନର କେତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଏଠି ଅଛି। ଆଉ ଆପଣମାନେ ଯେକୌଣସି କଲର୍ କମ୍ବିନେସନ୍ର ଶାଢ଼ୀ କିମ୍ବା ଡ୍ରେସ୍ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନଙ୍କୁ ଏଇଠି ମିଳିଯାଇପାରିବ। ପଶାପାଲି ବର୍ଡ଼ରର ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ମୋତେ ଦେଖିବା ପାଇଁକି ମିଳିଲା। ଆଉ ଏଠି ଛୋଟରୁ ବଡ଼ ସବୁ ପୁଅ ପିଲାମାନଙ୍କ ପାଇଁ କୁର୍ତ୍ତା ସେଟ୍, ଡ୍ରେସ୍ ସେଟ୍ ଆପଣମାନଙ୍କୁ ମିଳିଯାଇପାରିବ। ପ୍ରାୟତଃ ସ୍କୁଲମାନଙ୍କରେ ଯେତେବେଳେ ଫଙ୍କସନ୍ ହେଇଥାଏ, ସେତେବେଳେ ପିଲାମାନଙ୍କୁ ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା ପାଇଁକି କୁହାଯାଇଥାଏ। ତା ସହିତ ଏଇଠି ଆପଣମାନଙ୍କୁ ଆହୁରି ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତା, ତା ସହିତ ଯେଉଁ ସାର୍ଟରେ ଲାଗିବା ପାଇଁକି ଥାଏ ପିନ୍, ସେସବୁର ବଢ଼ିଆ କଲେକ୍ସନ୍ ମଧ୍ୟ ମିଳିଯାଇପାରିବ। ଗାମୁଛାର ବହୁତ ଭଲ କଲେକ୍ସନ୍ ଏଠିକି ଆପଣମାନେ ଦେଖିବା ପାଇଁକି ପାଇବେ। ବିଭିନ୍ନ କଲର୍ର ଆପଣ ଷ୍ଟ୍ରିପ୍ ଚାହାନ୍ତୁ କିମ୍ବା ଯେଉଁଗୁଡ଼ିକ ପ୍ରିଣ୍ଟ ପଡ଼ିଥାଏ, ଛୋଟ ଛୋଟ ପ୍ରିଣ୍ଟ, ସେ ପ୍ରିଣ୍ଟ ମଧ୍ୟ ଏଇଠି ଆପଣମାନଙ୍କୁ ମିଳିଯାଇପାରିବ। ସବୁଠାରୁ ଅଧିକା କଲେକ୍ସନ୍ ତ ଶାଢ଼ୀର ହିଁ ରହିଛି। ହଁ, ପୁଅ ପିଲାମାନଙ୍କ ପାଇଁକି ଆପଣମାନଙ୍କୁ ଏଠି ସାଲୱାର କମିଜ, ପଞ୍ଜାବୀର କଲେକ୍ସନ୍ ମଧ୍ୟ ମିଳିଯାଇପାରିବ। ଯେହେତୁ ଆଉଟ୍ ଅଫ୍ ଷ୍ଟେଟ୍, ପୁରା ନ୍ୟାସନାଲ୍ ଲେଭେଲରୁ ବହୁତ ଲୋକ ଆସିଛନ୍ତି, ବୁଣାକାରମାନେ ଆସିଛନ୍ତି, ଆପଣମାନଙ୍କୁ ଏଠି ଡାଇରେକ୍ଟ ସେମାନଙ୍କ ପାଖରୁ ବଢ଼ିଆ ଜିନିଷ କିଣିବାର ସୁଯୋଗ ମିଳିବ। କୁନି ପିଲାମାନଙ୍କ ପାଇଁକି, ଯେଉଁମାନେ ଛୋଟ ଛୋଟ ଥାଆନ୍ତି, 2 ବର୍ଷ 6 ମାସରୁ 2 ବର୍ଷ ଭିତରର ଛୋଟ ପିଲା, ସେମାନଙ୍କୁ ମଧ୍ୟ ଆପଣମାନେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିବାକୁ ଯଦି ଚାହୁଁଛନ୍ତି, ସେମାନଙ୍କ ସାଇଜ୍ର ଡ୍ରେସ୍ ମଧ୍ୟ ଏଠି ଆପଣଙ୍କୁ ମିଳିଯାଇପାରିବ। ମିନିମମ୍ ରେଞ୍ଜ ତାଙ୍କର ରହିଛି 2000 ଟଙ୍କା, 1500ରୁ 2000ରୁ ଷ୍ଟାର୍ଟିଂ ହେଉଛି। ଆଉ ଏଇଠି ଆପଣମାନେ ଯେଉଁ ଶାଢ଼ୀ ଦେଖୁଥିଲେ, ସେଇଗୁଡ଼ିକ ଆପଣମାନଙ୍କୁ 6000ରୁ 7000 ପଡ଼ିବ। ତା ସହିତ ଏଇଠି ଆପଣମାନଙ୍କୁ ଝିଅ ପିଲାମାନଙ୍କ ପାଇଁ ଦୁପଟ୍ଟାର ସେଟ୍ ମଧ୍ୟ ମିଳିଯାଇପାରିବ। ବହୁତ ବଡ଼ ଏରିଆରେ ମେଳାଟି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏକ୍ଜିବିସନ୍ ପାଇଁକି ଏଇଠି ବାହାରେ ଏତେ ସାରା ଷ୍ଟଲ୍ ଅଛି। ବୟନିକା, ଅମ୍ଲାନ, ଉତ୍କଳିକାର ଷ୍ଟଲ୍ ତ ମୁଁ ଏହାପରେ ଆପଣମାନଙ୍କୁ ବୁଲେଇବି, ଦେଖେଇବି କେତେ ବଢ଼ିଆ ବଢ଼ିଆ କଲେକ୍ସନ୍ ତାଙ୍କ ପାଖରେ ଅଛି। ତା ପୂର୍ବରୁ ଆପଣମାନଙ୍କୁ ଏଇ ବାହାରର ଷ୍ଟଲ୍ ଗୁଡ଼ିକ ମୁଁ ବୁଲେଇକି ଦେଖେଇ ଦେଉଛି। ଏଇ ଏକ୍ଜିବିସନରେ ଆପଣମାନଙ୍କୁ ରାଜସ୍ଥାନୀ ପ୍ରିଣ୍ଟର ଡ୍ରେସ୍ ମଧ୍ୟ ଦେଖିବା ପାଇଁକି ମିଳିବ। ଦୁପଟ୍ଟା ସେଟ୍ ମଧ୍ୟ ଆପଣମାନେ ଏଇଠି ପାଇଯିବେ ଏବଂ ସ୍କର୍ଟର ବହୁତ ଭଲ କଲେକ୍ସନ୍ ମଧ୍ୟ ତାଙ୍କ ପାଖରେ ଅଛି। ଏଇ ଦୁପଟ୍ଟାର ସେଟ୍ ଗୁଡ଼ିକ ପ୍ରାୟତଃ 300ରୁ 500 ଟଙ୍କା ପର୍ଯ୍ୟନ୍ତ ରହୁଛି। ଡ୍ରେସ୍ ସେଟ୍ ଗୁଡ଼ିକର ଦାମ 700ରୁ 800 ଟଙ୍କାରୁ ଆରମ୍ଭ ହୋଇକି ଆହୁରି ଅଧିକା ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଅଛି। ଆପଣଙ୍କର ଯେମିତି ପସନ୍ଦ, ଆପଣ ସେମିତି କିଣିପାରିବେ। କପଡ଼ା କିନ୍ତୁ ବହୁତ ସ୍ମୁଥ୍ ଥିଲା, ଆପଣମାନେ ଦେଖିପାରୁଥିବେ। ଭିତରକୁ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, ସେତେବେଳେ ଆଉ ଗୋଟେ ଆପଣମାନଙ୍କୁ ଦେଖିବାକୁ ମିଳିବ ବୟନିକାର ଷ୍ଟୋର। ଏଇଠି ପୁରା ବଢ଼ିଆ ଭାବରେ ମେନସନ୍ ହେଇକି ଅଛି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳାର ଡେଟ୍ ଆଣ୍ଡ ଟାଇମ୍। ଏଇଟା ହେଉଛି ତାଙ୍କର ଇନାଗୁରାଲ ସେରିମନି ଯେତେବେଳେ ହୋଇଥିଲା ତାର ଷ୍ଟେଜ୍। ଆଉ ଏବେ ତ ବହୁତ ସୁନ୍ଦର ଭାବରେ ଫୁଲରେ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଥିଲା ସତରେ। ଆଉ ତାର ଟାଇମ୍ ଆଉ ଡେଟ୍ ଏଇଠି ଆପଣମାନେ ଜାଣିପାରୁଛନ୍ତି। ଅକ୍ଟୋବର ମାସ 6 ତାରିଖ ପର୍ଯ୍ୟନ୍ତ ଏଇ ଏକ୍ଜିବିସନଟି ରହିଛି। ସକାଳ 11:30ରୁ ଆରମ୍ଭ ହୋଇକି ସନ୍ଧ୍ୟା 9:30 ପର୍ଯ୍ୟନ୍ତ ଆପଣମାନେ ଯେକୌଣସି ସମୟରେ ମଧ୍ୟ ଏଠିକି ଭିଜିଟ୍ କରିପାରିବେ। ତା ସହିତ ଏଇଠି କେବଳ ସମ୍ବଲପୁରୀ କପଡ଼ା କିମ୍ବା ଏଇ ଯେଉଁ ଆମର ହସ୍ତଶିଳ୍ପର ଜିନିଷ ଆସିନି ଏଇଠି। ତା ସହିତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ବେଡ଼ସିଟ୍, କୁର୍ତ୍ତା ଏବଂ ଯେଉଁ ଚିକନକାରୀ ଡ୍ରେସ୍ ଥାଏ ଝିଅମାନଙ୍କର, ସେସବୁର ସପ୍ ମଧ୍ୟ ଏଇଠି ଆପଣମାନଙ୍କୁ ମିଳିଯାଇପାରିବ। ସିଫନର ଶାଢ଼ୀର କଲେକ୍ସନ୍ ମଧ୍ୟ ମିଳିଯାଇପାରିବ। କିନ୍ତୁ ୟାଙ୍କ ପାଖରେ ଫିକ୍ସଡ ରେଟ୍ ଅଛି। ଟୋଟାଲ ବାର୍ଗେନ୍ କଲେ ଏମାନେ କିଛି ବି ରେଟ୍ କମଉନାହାନ୍ତି। Double bedsheet, single bedsheet, queen size, king ସାଇଜ୍ର ବେଡ଼ସିଟ୍ ମିଳିଯାଇପାରିବ। ତା ସହିତ ଏଇ ସୁନ୍ଦର ସୁନ୍ଦର ପର୍ସର କଲେକ୍ସନ୍ ମଧ୍ୟ ଆପଣଙ୍କୁ ମିଳିବ, ଯାହାର ପ୍ରାଇସ୍ ଥିଲା ମାତ୍ର 100ରୁ 150 ଟଙ୍କା। ଏଇ ଯେଉଁ ଛୋଟ ଛୋଟ ପର୍ସ ଅଛି, ତାର ପ୍ରାଇସ୍ ଏତିକି ଥିଲା। ଏଇଠି ଯେଉଁ ଆପଣ ବଡ଼ ବଡ଼ ପର୍ସ ସବୁ ଦେଖୁଛନ୍ତି, ଏଗୁଡ଼ିକର ପ୍ରାଇସ୍ ଥିଲା 300, 200 ଟଙ୍କା, 250 ଟଙ୍କା ଏଭଳି। ତା ସହିତ କୁସନ୍ କଭର ଆଉ ରନର ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ଏଗୁଡ଼ିକ ତ ସତରେ ବହୁତ ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା ମୋତେ। କିନ୍ତୁ ବାର୍ଗେନ୍ ତ ବିଲକୁଲ ବି ସେମାନେ କରୁନାହାନ୍ତି, ସେଥିପାଇଁ ମୁଁ ଆଣିଲିନି। ମେ ବି ଏକ୍ଜିବିସନ୍ ସରିଲା ବେଳକୁ ସେତେବେଳକୁ ଯିବି କିଛି କିଣିବା ପାଇଁକି। ରନର ଗୁଡ଼ିକର ପ୍ରାଇସ୍ ମଧ୍ୟ 500ରୁ 700 ଟଙ୍କା ଭିତରେ ଥିଲା, କିନ୍ତୁ କଲେକ୍ସନ୍ ସତରେ ବହୁତ ବଢ଼ିଆ ଥିଲା। ଚିକନକାରୀ ଡ୍ରେସ୍ ଗୁଡ଼ିକର କଲେକ୍ସନ୍ ଏଇ ବର୍ଷ ବହୁତ ସୁନ୍ଦର ହୋଇଛି। ସେଗୁଡ଼ିକର ଡ୍ରେସ୍ର ପ୍ରାଇସ୍ ମଧ୍ୟ 400 500 ଟଙ୍କା ରହିଛି। ତା ସହିତ ଆପଣମାନଙ୍କୁ sofa cover, cushion cover, even କୁସନ୍ର set ମଧ୍ୟ ମିଳିଯାଇପାରିବ, ଯେଗୁଡ଼ିକ ପାଞ୍ଚଟାକୁ ରହିଛି 700 ଟଙ୍କା। ତା ସହିତ ଏଇଠି ଆପଣମାନଙ୍କୁ ଯେଉଁ ସୋଫାର କଭର ସେଟ୍ ରହିଛି, ସେଗୁଡ଼ିକ ଇଲାଷ୍ଟିକ୍ ସୋଫା କଭର ଯଦି ଆପଣମାନେ ଚାହୁଁଛନ୍ତି, ସେସବୁ ମଧ୍ୟ ମିଳିଯାଇପାରିବ ମାତ୍ର 1100 ଟଙ୍କାରେ। ତା ସହିତ ଏଇଠି ଆପଣମାନଙ୍କୁ ଶାଢ଼ୀର ବହୁତ ବଢ଼ିଆ କଲେକ୍ସନ୍ ଦେଖିବାକୁ ମିଳିବ। ସିଫନ୍ ଶାଢ଼ୀ ଏବଂ ଜର୍ଜେଟ୍ ଶାଢ଼ୀର କଲେକ୍ସନ୍ ଦେଖିବାକୁ ମିଳିବ। ଡ୍ରେସ୍ ପିସ୍ ବହୁତ ସୁନ୍ଦର ସୁନ୍ଦର ରହିଛି। ସବୁକିଛି ପ୍ରାୟ ଏଇଠି 700ରୁ 1500, 2000 ଟଙ୍କା ଭିତରେ ହିଁ ରହିଛି। ଆପଣମାନେ ବର୍ତ୍ତମାନ ଯାଇକି ମଧ୍ୟ ଯଦି ଆପଣମାନଙ୍କୁ ଦରକାର ଅଛି, ତାହେଲେ କିଣିପାରିବେ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିଯାଇଛୁ ବୟନିକା ଷ୍ଟୋରରେ। ବୟନିକାର କୌଣସି ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ। ତାର କପଡ଼ା ଯେମିତି ବଢ଼ିଆ, କ୍ୱାଲିଟି ଯେତେ ସୁନ୍ଦର, ବହୁତ ବଢ଼ିଆ। ସତରେ ଜୀବନ ସାରା ଚାଲିଥାଏ ଏଇ କପଡ଼ା ଗୁଡ଼ିକ, ଯେତେ ଅଧିକା ଟଙ୍କା ଦେଇକି ଆମେ କିଣିଥାଉ, କାହିଁକିନା ଏଗୁଡ଼ିକ ହସ୍ତତନ୍ତ, ହସ୍ତଶିଳ୍ପ, ହାତରେ ବୁଣାଯାଇଛି। ବୁଣାକାରମାନଙ୍କର ପରିଶ୍ରମ ଏଥିରେ ଅଛି। ଅଧିକା ଟଙ୍କା ହେଲା ତ କ'ଣ ହେଲା, ଏଥିରେ ଯେହେତୁ ସେମାନଙ୍କର ପରିଶ୍ରମ ଅଛି, ଏ ଜିନିଷର କ୍ୱାଲିଟି ବି ସତରେ ବହୁତ ବଢ଼ିଆ ଥାଏ। ଆପଣମାନେ ଦେଖିପାରୁଥିବେ, ପୁଅ ପିଲାମାନଙ୍କ ପାଇଁକି ବହୁତ ସୁନ୍ଦର ସୁନ୍ଦର ସେଟ୍ ମଧ୍ୟ ଏଠି ଥିଲା। ପ୍ୟାଣ୍ଟ ସାର୍ଟର ସେଟ୍ ଅଛି, ସାର୍ଟର ସେଟ୍ ମଧ୍ୟ ଅଛି, ଆଉ କୁର୍ତ୍ତାର କପଡ଼ା ଗୁଡ଼ିକ ମଧ୍ୟ ଅଛି। କୁର୍ତ୍ତାର ପୁରା ରେଡିମେଡ୍ ସାର୍ଟ ମଧ୍ୟ ଏଠି ଅଛି। ଝିଅ ପିଲାମାନଙ୍କ ପାଇଁକି ରେଡିମେଡ୍ ସାଲୱାର ସୁଟ୍ ରହିଛି, ସାଲୱାର ସୁଟ୍ର କପଡ଼ା ମଧ୍ୟ ରହିଛି। ପ୍ରାୟତଃ ଏଇଗୁଡ଼ିକ ଯେତିକି ରେଟ୍ ଅଛି, 1000, 1200, 1500 ଏଇଭଳି ରେଟ୍ ଅଛି। ଆପଣମାନଙ୍କୁ ମଧ୍ୟ ଏଠି ଭଲ ଡିସକାଉଣ୍ଟ ମିଳିଯାଇପାରିବ। 10% ଡିସକାଉଣ୍ଟ ମିଳିବ। 10% ଗଭର୍ଣ୍ଣମେଣ୍ଟର ଯାହା ବି ରିହାତି ରହିଥାଏ, ସେଇଟା ଆପଣମାନେ ପାଇପାରିବେ। ତା ସହିତ 20% ମଧ୍ୟ ରିହାତି ମିଳିବ ଯଦି ଆପଣମାନେ କିଛି ବଲ୍କରେ କିଣୁଛନ୍ତି ଜିନିଷ। ଯେମିତିକି ଏଇଠି ଯଦି ଆପଣ 30,000ରୁ ଅଧିକା ଟଙ୍କାର ଜିନିଷ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ଆହୁରି ଅଧିକା ଡିସକାଉଣ୍ଟ ମିଳିଯାଇପାରିବ। ଶାଢ଼ୀ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା କ୍ଲୋଜ୍ ଲୁକ୍ ତାର ଦେଖାଉଛି। ଯଦି ଆପଣଙ୍କୁ ତାର ପ୍ରାଇସ୍ ଦେଖିବାର ଅଛି, ତାହେଲେ ଭିଡ଼ିଓ ପଜ୍ କରିକି ଆପଣମାନେ ଦେଖିପାରିବେ। ସତରେ ଏଇଠି ଯେଉଁ ଶାଢ଼ୀ ଗୁଡ଼ିକ ଥିଲା ନା, ବହୁତ ବଢ଼ିଆ କଲର୍ କମ୍ବିନେସନ୍ ଥିଲା। ମୋତେ ତ ଛୋଟ ପିଲା ବେଳରୁ ସମ୍ବଲପୁରୀ ଆଉ ବୟନିକା ଶାଢ଼ୀ ପାଇଁକି ଗୋଟେ ଅଲଗା ପ୍ରକାରର ମାନେ ଇଚ୍ଛା ଥାଏ। ସବୁବେଳେ ମୋତେ ସେଇ ଶାଢ଼ୀ ହିଁ ବହୁତ ସୁନ୍ଦର ଲାଗିଥାଏ। ଏତେ ସାରା କଲେକ୍ସନ୍ ଆପଣ ଦେଖିପାରୁଥିବେ। ଗୋଟେ ଜାଗାରେ ଆପଣମାନଙ୍କୁ ଶାଢ଼ୀ ଦେଖିବା ପାଇଁକି ମିଳିବ ବ୍ଲାଉଜ୍ ପିସ୍ ସହିତ। ଆପଣମାନଙ୍କୁ ଏଇ ଯେଉଁ ଶାଢ଼ୀ ଗୁଡ଼ିକ, ଏଗୁଡ଼ିକ ପ୍ରାୟ 6000ରୁ 7000 ତାର ମିନିମମ୍ ପ୍ରାଇସ୍ ଥାଏ, ଯେଗୁଡ଼ାକ ସବୁଠୁ ବେଷ୍ଟ କ୍ୱାଲିଟି।
ଆଉ ବୟନିକାର, ଅମ୍ଲାନ, ଉତ୍କଳିକା, ସମ୍ବଲପୁରୀ ବସ୍ତ୍ରାଳୟ, ଏମାନେ ହେଉଛନ୍ତି ଗୋଟେ ଗୋଟେ ବ୍ରାଣ୍ଡ। ତାଙ୍କର ଶାଢ଼ୀ କେବେ ବି ଖରାପ ହୁଏ ନା। ପ୍ରାୟତଃ ତିନିଟା ଜେନେରେସନ୍, ମୁଁ ଦେଖିବାରେ ତିନିଟା ଜେନେରେସନ୍ ଆମେ ପିନ୍ଧିଥାଉ, କିନ୍ତୁ ସେ ଶାଢ଼ୀର କିଛି ବି ଫରକ ପଡ଼େ ନା। ବହୁତ ବଢ଼ିଆ କ୍ୱାଲିଟିର ହେଇଥାଏ ଏଇ ଜିନିଷ ଗୁଡ଼ିକ। କେବଳ ଶାଢ଼ୀ ନୁହେଁ, ଏଇଠି ଆପଣମାନଙ୍କୁ ଡ୍ରେସ୍ ପିସ୍ ମିଳିଯାଇପାରିବ। ଝିଅମାନଙ୍କ ପାଇଁକି କୁର୍ତ୍ତି ମିଳିବ, ପୁଅ ପିଲାଙ୍କ ପାଇଁ କୁର୍ତ୍ତା ମିଳିବ, ଛୋଟ ପିଲାମାନଙ୍କ ପାଇଁକି ଡ୍ରେସ୍ କପଡ଼ା ମଧ୍ୟ ମିଳିଯାଇପାରିବ ଏବଂ ସାଲୱାର ସୁଟ୍ ଯଦି ଆପଣ ନିଜ ଇଚ୍ଛାରେ ବନେଇବା ପାଇଁକି ଚାହୁଁଛନ୍ତି, ତାହେଲେ ଏଇଠି ମଧ୍ୟ ଆପଣଙ୍କୁ କପଡ଼ା ମିଳିଯାଇପାରିବ। ତା ସହିତ ବ୍ରାହ୍ମଣମାନେ ଯେଉଁମାନେ ଠାକୁରଙ୍କୁ ପୂଜା କରିଥାନ୍ତି ମନ୍ଦିରରେ, ସେମାନଙ୍କ ପାଇଁକି ଯଦି ଆପଣମାନେ କପଡ଼ା ଯେଉଁ ପିନ୍ଧିଥାନ୍ତି, ସେମାନେ ଧୋତି ତା ଉପରେ ଉତ୍ତରୀୟ ପକାଇଥାନ୍ତି, ସେସବୁ ଯଦି କିଣିବା ପାଇଁକି ଚାହୁଁଛନ୍ତି, ସେଗୁଡ଼ିକ ମଧ୍ୟ ଏଇଠି ଆପଣମାନଙ୍କୁ ବହୁତ ବଢ଼ିଆ କଲର୍ କମ୍ବିନେସନ୍ ସହିତ ପାଟ ବସ୍ତ୍ର ଯେଉଁଗୁଡ଼ିକ କୁହାଯାଇଥାଏ, ଠାକୁରମାନଙ୍କୁ ମଧ୍ୟ ଆମେ ପ୍ରାୟତଃ ଜଗନ୍ନାଥ ମନ୍ଦିରରେ ସେସବୁକୁ ଲାଗି କରେଇଥାଉ, ମାଆଙ୍କ ପାଖରେ ମଧ୍ୟ ଶାଢ଼ୀ ଲାଗି କରେଇଥାଉ। ସେସବୁ ମଧ୍ୟ ଠାକୁରାଣୀଙ୍କ ପାଇଁକି କିମ୍ବା ଠାକୁରଙ୍କ ପାଇଁକି ଯଦି ଆପଣମାନେ କିଛି ଶାଢ଼ୀ ଦେବା ପାଇଁ ଚାହୁଁଛନ୍ତି, ତାର ମଧ୍ୟ ଗୋଟେ ଅଲଗା ସେକ୍ସନ୍ ଅଛି, ସେସବୁ ଆପଣ ମଧ୍ୟ କିଣିପାରିବେ। ଆଉ ଯେହେତୁ ଏଇଠି ଆପଣମାନଙ୍କୁ ଏକ୍ଜିବିସନରେ ସବୁଠୁ ଭଲ ଭଲ ଜିନିଷ, ଭଲ ଭଲ କଲେକ୍ସନ୍ ଥାଏ, ଆପଣମାନେ ଏଠିକି ଆସିକି ମଧ୍ୟ ତାକୁ ଦେଖିପାରିବେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା ଯେଉଁଟା ସେଣ୍ଟର ହଲ୍ ଅଛି। ସବୁ ଏକ୍ଜିବିସନର ସେଣ୍ଟର ହଲ୍ରେ ସବୁଠୁ ଭଲ ଜିନିଷ ଥାଏ। ଆମେ ବର୍ତ୍ତମାନ ଆସିଯାଇଛୁ। ଏଇ ଯେଉଁ ଜିନିଷ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଉଛି, ଏଗୁଡ଼ିକ କିଣିବା ପାଇଁକି ନୁହେଁ, not for sale ସବୁଆଡ଼େ ଲେଖା ହେଇଥିଲା, do not touch ମଧ୍ୟ ଲେଖା ହେଇଥିଲା। ଏଗୁଡ଼ିକ ହେଉଛି ବୁଣାକାରମାନଙ୍କର, ନିଜେ ଯେଉଁମାନେ ବନେଇଛନ୍ତି ସେମାନଙ୍କ ପାଇଁକି ଏଇ ଯେଉଁ ହଲ୍ଟା ପୁରା ଡେଡିକେଟ୍ କରାଯାଇଛି। ଆପଣମାନେ ଏଇଠି କିଭଳି ଭାବରେ ତନ୍ତରେ ବୁଣାଯାଏ ତାର ଭିଡ଼ିଓ ମଧ୍ୟ ଦେଖିପାରିବେ। ଯିଏ ବୁଣାକାର ଥିଲେ, ଏଇଟା ଆସାମର ଷ୍ଟଲ୍। ମୁଁ ଆପଣଙ୍କୁ ତାଙ୍କ ସହିତ କଥା ହେଇକି ମଧ୍ୟ କିଭଳି ଭାବରେ ତନ୍ତରେ ବୁଣିଥାନ୍ତି ସେମାନେ, ସେସବୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ କେତେ ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ଅଛି। ଆଉ ଯଦି ଆପଣ ରିଅଲରେ ଯାଇକି ଦେଖିବେ ନା, ଲାଗିବ କେତେ ସ୍ମୁଥ୍ ଅଛି ଶାଢ଼ୀ। ହାତରେ ତ ଟଚ୍ କରିପାରିବେ ଆପଣ। ବାହାରେ ଯେଉଁ ଷ୍ଟଲ୍ ଅଛି, ବହୁତ ସ୍ମୁଥ୍ ଆଉ ବହୁତ ବଢ଼ିଆ କ୍ୱାଲିଟିର ଅଛି ଏଇ ଶାଢ଼ୀ ଗୁଡ଼ିକ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ସେକ୍ସନଟି ଡେଡିକେଟ୍ ହେଇଛି ହ୍ୟାଣ୍ଡଲୁମ୍ ପାଇଁକି। ଏଇଠି କେତେ ସୁନ୍ଦର ସୁନ୍ଦର ଶାଢ଼ୀର କଲେକ୍ସନ୍ ମଧ୍ୟ ରହିଛି, ବ୍ଲାଉଜ୍ ପିସ୍ ମଧ୍ୟ ତା ସହିତ ରହିଛି ମ୍ୟାଚିଂ ହୋଇକି। ଆପଣମାନେ ତ ଦେଖିପାରିଲେ ଏ ଆମର ହ୍ୟାଣ୍ଡଲୁମ୍ କେତେ ବହୁତ ସୁନ୍ଦର। ଆମ ହ୍ୟାଣ୍ଡଲୁମ୍ ଆମମାନଙ୍କୁ କେତେ ଗର୍ବିତ କରାଉଛି ଅନ୍ତର୍ଜାତୀୟ ବଜାରରେ। ସେଥିପାଇଁକି Ministry of Textile, Government of Odisha ତରଫରୁ ଗୋଟିଏ ସୁନ୍ଦର ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଦୁଇ ପାର୍ଶ୍ୱରେ ଏଇ ପ୍ରିଣ୍ଟଟି ଲାଗିଥିଲା, ବହୁତ ବଢ଼ିଆ ଲାଗୁଥିଲା। ଯେଉଁଟା ଅଛି ୱିଭର୍ସ ଆସୋସିଏସନ୍ ବା ବୁଣାକାରମାନଙ୍କର ଯେଉଁଟା ଆସୋସିଏସନ୍ ରହିଛି, ତାଙ୍କ ତରଫରୁ ଏଇଟା ତିଆରି କରାଯାଇଥିଲା। ଏଇଠି ଆମ ହ୍ୟାଣ୍ଡଲୁମ୍ର ବିଭିନ୍ନ ପ୍ରକାରର, ଯାହାକି ଆମ ହ୍ୟାଣ୍ଡଲୁମ୍ ଆୱାର୍ଡ଼ ପାଇଛି, ସେସବୁ ବିଷୟରେ ଏଇଠି ଆପଣମାନେ ଦେଖିବା ପାଇଁକି ପାଇବେ। ସାର୍ଟିଫିକେଟ୍ସ ରହିଛି, ମାନପତ୍ର ରହିଛି। ତା ସହିତ ଏଇଠି ଆପଣମାନଙ୍କୁ କେବଳ ଶାଢ଼ୀ ନୁହେଁ, ଆହୁରି ବହୁତ ସାରା କଲେକ୍ସନ୍ ଦେଖିବା ପାଇଁକି ମିଳିବ। ଯେମିତି କୁର୍ତ୍ତା ରହିଛି ଆଉ ଗାମୁଛାର ପ୍ରିଣ୍ଟ ମଧ୍ୟ ରହିଛି, ଆମର ଦୁପଟ୍ଟା ସେଟ୍ ମଧ୍ୟ ରହିଛି। ଏସବୁ ଆପଣମାନଙ୍କୁ ଏଇଠି ଦେଖିବା ପାଇଁକି ମିଳିଯିବ। ଏହିସବୁ ଶାଢ଼ୀ ଗୁଡ଼ିକ ଆପଣ ଯଦି କିଣିବା ପାଇଁକି ଚାହୁଁଛନ୍ତି, ତାହେଲେ ଆପଣ ବୟନିକାରେ ମଧ୍ୟ କିଣିପାରିବେ କିମ୍ବା ବାହାରେ ଯେଉଁ ଷ୍ଟଲ୍ ସବୁ ଅଛି ସେଠି ମଧ୍ୟ କିଣିପାରିବେ। ତାପରେ ଏଇଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଗୁଡ଼ିକ ହେଉଛି ବ୍ଲକ୍ ପ୍ରିଣ୍ଟ। ବ୍ଲକ୍ ପ୍ରିଣ୍ଟ ବ୍ୟବହାର କରାଯାଇଥାଏ ଶାଢ଼ୀରେ ହେଲା କିମ୍ବା ବେଡ଼ସିଟ୍, ଏସବୁରେ ପ୍ରିଣ୍ଟ କରିବା ପାଇଁକି ବ୍ୟବହାର କରାଯାଇଥାଏ। ଏଗୁଡ଼ିକ ହେଉଛି ବ୍ଲକ୍ ଆଉ ତାକୁ ପ୍ରିଣ୍ଟ କରାଯାଇଥାଏ ସବୁ ଜିନିଷରେ, ଛୋଟ ବଡ଼ ଯେମିତି ଦରକାର ସେଇଭଳି ଭାବରେ ପ୍ରିଣ୍ଟ କରାଯାଇଥାଏ। ଆଉ ଏଇ ଯେଉଁ କଲର୍ ଗୁଡ଼ିକ ଆପଣ ଦେଖୁଛନ୍ତି ନା, ବ୍ଲୁ କଲର୍ ହେଲା କିମ୍ବା ରେଡ୍ କଲର୍ ହେଲା, ଏଇ ପ୍ରିଣ୍ଟ ଗୁଡ଼ିକ ସେଇ କଲର୍ରେ ଲଗାଯାଇକି ତାପରେ ତାକୁ ବନାଯାଇଥାଏ। ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇବି କିଭଳି ଭାବରେ ବୁଣାକାରମାନେ ବୁଣିଥାନ୍ତି। ସେଇଟା ଯିଏ ତାଙ୍କର ଆସାମର ଷ୍ଟଲ୍ର ଏଠି ଯିଏ ମ୍ୟାନେଜର ଥିଲେ, ସେ ଆମକୁ ବୁଝେଇଥିଲେ। ତାଙ୍କର କିଛି ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
आप थोड़ा दिखा सकते हैं कैसा काम करता है?
जो भी कलर का थ्रेड चाहिए वही कलर का।
आपका डिजाइन चाहिए तो जो कलर चाहिए ये थोड़ा चेंज करना है।
ठीक है, ठीक है।
इसे
अच्छा, इसी प्रोसेस से कुशन कवर, बेडशीट।
सब आपका वो कुशन कवर जो आपको वो डिजाइन जो देगा ना, लेकिन ये लूम में लेकिन कुशन कवर लेकिन नहीं होगा आपका, लेकिन बड़ा लूम लगेगा ये, लेकिन खाली दुपट्टा के लिए। और इधर में डिजाइन लेकिन क्या है, खाली वो ट्विल डिजाइन, ये ऐसे डिजाइन आएगा। जो बड़ा जो ये डिजाइन है ना, ये सब ये जो वो साड़ी जो है ना, ये सब वो बड़ा लूम में होता है। वो जेकार्ड जाला में वो टेक्निक है, वो कैसे लेकिन वो डिजाइन आएगा, लेकिन इधर में खाली क्या है, प्लेन में आ जाएगा। और वो जो साड़ी अगर ये सब बनाया ना, वो बड़ा लूम में वो हम लोग का वो मशीन है, हाँ, बड़ा मशीन है, वो जेकार्ड है, जाला डिजाइन है, ये टेक्निक से ये सब वो डिजाइन होता है इसे।
अच्छा, बड़ा।
ଏଇଟା ହେଲା ଛୋଟ ତନ୍ତ, ଯେଉଁଥିରେ ଆପଣମାନେ ଛୋଟ ଜିନିଷ ତିଆରି କରିପାରିବେ, ଯେମିତିକି କୁସନ୍ କଭର, ରୁମାଲ ଏସବୁ ତିଆରି ହେଇପାରିବ। ଯଦି ଆପଣମାନେ ଶାଢ଼ୀ, ବେଡ଼ସିଟ୍, କାର୍ପେଟ୍ ଏଭଳି ବଡ଼ ଜିନିଷ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବଡ଼ ତନ୍ତ ଦରକାର ହେବ। ତ ଆମେ ବର୍ତ୍ତମାନ ହସ୍ତତନ୍ତରୁ ବାହାରି ଆସିଛୁ, ବର୍ତ୍ତମାନ ଆଉ ଗୋଟେ ସେକ୍ସନରେ ପହଞ୍ଚିଛୁ, ଯେଉଁଟାକି ଅଛି ଏଇ ଏକ୍ଜିବିସନ୍ ଭିତରେ ହିଁ। କିନ୍ତୁ ଆପଣଙ୍କୁ ବହୁତ ସୁନ୍ଦର ଜିନିଷ ଏଇଠି ଦେଖିବାକୁ ମିଳିବ, ଯେମିତିକି ବାଉଁଶ ବା କାଠିରେ ତିଆରି ହେଇଥିବା ଜିନିଷ ସବୁ, ଲକଡ଼ିର ଖେଳନା ସେସବୁ ଆପଣ ପାଇଯିବେ, ଚାବି ରିଙ୍ଗ ପାଇବେ, ପେନ୍ ଷ୍ଟାଣ୍ଡ ପାଇବେ, ହୁଇସିଲ୍, ଏମିତି ବହୁତ ଜିନିଷ ସବୁ ଅଛି। ତା ସହିତ ଏଇଠି ଆପଣମାନଙ୍କୁ ବିଭିନ୍ନ ପ୍ରକାର ଫ୍ରାଗ୍ରାନ୍ସର ଧୂପକାଠି, ସାବୁନ ମଧ୍ୟ ମିଳିଯିବ। ଏଇଠି ଆପଣମାନେ ଦେଖିପାରୁଛନ୍ତି, କେବଳ କୁସନ୍ କଭର, କାର୍ପେଟ୍ ଆଉ ରନର୍ ପାଇଁକି ସ୍ପେଶାଲ ଦୋକାନ ମଧ୍ୟ ଅଛି। ଆପଣଙ୍କୁ ଯେମିତି ପ୍ରିଣ୍ଟର ଦରକାର, ସେସବୁ ଆପଣଙ୍କୁ ମିଳିଯିବ। ମୋତେ ତ ଏଇ ଖେଳନା ଗୁଡ଼ାକ ସତରେ ବହୁତ ବଢ଼ିଆ ଲାଗୁଥିଲା ଆଉ କମ୍ ରେଟ୍ ମଧ୍ୟ ଥିଲା। 100 ଟଙ୍କା, 70 ଟଙ୍କା, 250 ଟଙ୍କା ଭିତରେ ହିଁ ସବୁ ଥିଲା। ବହୁତ ବଢ଼ିଆ ଲାଗୁଥିଲା। ଏବେ ତ କଲେକ୍ସନ୍ କମ୍ ଅଛି, ଆହୁରି ବହୁତ ବଢ଼ିଆ କଲେକ୍ସନ୍ ସବୁ ତାଙ୍କ ପାଖରେ ଆଗକୁ ଆସିବ। ତା ସହିତ ଏଇଠି ଆପଣମାନଙ୍କୁ ଅଲଗା ଅଲଗା ଦୋକାନ ସବୁ ଦେଖିବା ପାଇଁକି ମିଳିବ। ଯେମିତିକି ଏଇଠି ଆପଣମାନେ ଦେଖିପାରୁଛନ୍ତି, ଚୁଡ଼ି, ରାଜସ୍ଥାନରୁ ଆସିଛନ୍ତି ଇଏ, ଚୁଡ଼ିର ସେଟ୍ ଗୁଡ଼ିକ ସବୁ ଆଣିଛନ୍ତି। ଏଇଠି ଆପଣମାନଙ୍କୁ ଛୋଟ ପିଲାମାନଙ୍କ ପାଇଁକି ମଧ୍ୟ ସେଟ୍ ସବୁ ମିଳିଯାଇପାରିବ। ପ୍ରାୟତଃ 2 2 ତାଙ୍କର ଯେଉଁଟାକି ଅଛି ମିନିମମ୍ ସାଇଜ୍, ଛୋଟ ପିଲାମାନଙ୍କ ପାଇଁକି ମଧ୍ୟ ସେଟ୍ ଥିଲା, ଯେଉଁଟାକୁ ସେ ଚାରିଟାକୁ 100 ଟଙ୍କା କହୁଥିଲେ। ମୁଁ ତ ବାର୍ଗେନ୍ କରିନି। ଏଇଠି ଝିଅ ପିଲାମାନଙ୍କ ପାଇଁକି ହାର, ନେକଲେସ୍, ତାର ମଧ୍ୟ ବହୁତ ବଢ଼ିଆ ଦୋକାନ ଅଛି। ଆପଣମାନେ ଆସିକି ଏଠିକି କିଣିକି ନିଅନ୍ତୁ। ଗୋଟେ ଅଲଗା କଲେକ୍ସନ୍ ଏଇଠି ଆପଣମାନଙ୍କୁ ମିଳିଯାଇପାରିବ। ଅଫଲାଇନ୍ରୁ ହେଉ କି ଅନଲାଇନ୍ରୁ ହେଉ, ସେଇ ଯେଉଁ କଲେକ୍ସନ୍ ଥାଏ ସେଇଗୁଡ଼ା ନୁହେଁ, ଏଇଠି ଆପଣମାନଙ୍କୁ ୟୁନିକ୍ ଜିନିଷ ଦେଖିବାକୁ ମିଳିବ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆଉ ଗୋଟେ କାଠି ବା କାଠ ବାଉଁଶରେ ତିଆରି ହୋଇଥିବା ଖେଳନା ସବୁ ଯେଉଁ ଅଛି ନା, ତାର ଦୋକାନରେ। ଏଇଟା ଆପଣମାନେ ଦେଖିପାରୁଛନ୍ତି, ଗୋଟେ ହରିଣଟେ ଅଛି ଆଉ ତଳେ ଆପଣ ହାତ ରଖିଲେ ସେ ଡ୍ୟାନ୍ସ କରୁଛି। ଛୋଟ ପିଲାମାନେ ତାକୁ ଦେଖିବା ପାଇଁକି ବହୁତ ଖୁସି ହେବେ। ଏଇଠି କଷ୍ଟମର ବି ଥିଲେ, ତାଙ୍କର କୁନି ପିଲାମାନଙ୍କ ପାଇଁକି ନେଇକି ଯାଉଥିଲେ ସେ ଖେଳନା। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଛୋଟ ପିଲାମାନେ ଆମେ ଯେଉଁ ଗୁଲିରେ ଖେଳୁଥିଲୁ, ସେଇ ଗୁଲିରେ ବର୍ତ୍ତମାନ କାଠରେ କେତେ ସୁନ୍ଦର ସୁନ୍ଦର ଡିଜାଇନ ସବୁ ହେଇଯାଇଛି। ତାପରେ ଏଇଠି ଆପଣମାନଙ୍କୁ ଶଗଡ଼ ଗାଡ଼ି, ଆବାକସର ସେଟ୍ ମଧ୍ୟ ମିଳିଯାଇପାରିବ କାଠର, ଯାହାର ପ୍ରାଇସ୍ ଅଛି 400 ଟଙ୍କା। ବାର୍ଗେନ୍ କରନ୍ତୁ, ମେ ବି ଆପଣମାନଙ୍କୁ ମିଳିବ। ମୋତେ ତ ଏଇସବୁ ଜିନିଷର କିଛି ଦରକାର ନଥିଲା, କିନ୍ତୁ ଘର ସଜେଇବା ଜିନିଷ ଆପଣଙ୍କୁ ଏଇଠି ମିଳିଯାଇପାରିବ। କୁନି ପିଲାମାନଙ୍କ ପାଇଁ ଖେଳନା ତ ଏଇଠି ଭରପୁର ଅଛି। ଆଉ ଏଇ ସାପଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ଥିଲା 200 ଟଙ୍କା। 150 ଟଙ୍କା ମୁଁ ତାଙ୍କୁ ବାର୍ଗେନ୍ କରିଥିଲି, ଏଇଟା ସେ ରାଜି ବି ହେଇଥିଲେ, ବଟ୍ ମୁଁ ଆଉ ତାପରେ ଆଣିନଥିଲି। କିନ୍ତୁ ଏଇଠି ବହୁତ ବଢ଼ିଆ ବଢ଼ିଆ ଜିନିଷ, ହାତୀ, ଘୋଡ଼ା, କଙ୍ଗାରୁ, ଛୋଟ ଛୋଟ ଶଗଡ଼ ଗାଡ଼ି, ଏସବୁ ଜିନିଷ ମଧ୍ୟ ଆପଣମାନଙ୍କୁ ମିଳିଯାଇପାରିବ। ଘର ସଜେଇବା ପାଇଁକି ତ ବହୁତ ବଢ଼ିଆ ଜିନିଷ ସବୁ ଅଛି। ପିଲାମାନଙ୍କୁ ପ୍ଲାଷ୍ଟିକ୍ ଖେଳନା ଆପଣମାନେ ଦେଉଛନ୍ତି, ତା ବଦଳରେ ଏଇ ବାଉଁଶର ଖେଳନା ଦିଅନ୍ତୁ, ସେମାନେ ତ ଖୁସି ହେବେ ଆଉ ଏଗୁଡ଼ିକ ମଧ୍ୟ ପରିବେଶ ଉପଯୋଗୀ ଅଛି। ତା ସହିତ ଏଇଠି ଆପଣମାନଙ୍କୁ ଅର୍ଥୋପେଡ଼ିକର ବହୁତ ବଢ଼ିଆ ସେଟ୍ ସବୁ ଦେଖିବା ପାଇଁକି ମିଳିବ। ଯଦି ଆପଣଙ୍କର ହାତ ଗଣ୍ଠି ବିନ୍ଧୁଛି, ପାଦ ବିନ୍ଧୁଛି, ସେସବୁ ପାଇଁକି ମଧ୍ୟ ଏଇଠି ଆପଣମାନଙ୍କୁ ବହୁତ ଭଲ ଭଲ ଇକ୍ୱିପମେଣ୍ଟ ଗୁଡ଼ିକ ରହିଛି। ଆପଣମାନେ ମଧ୍ୟ ତାକୁ କିଣିକି ନେଇପାରିବେ। ଏଇ ହସ୍ତତନ୍ତ ହସ୍ତଶିଳ୍ପ ଯେଉଁ ଏକ୍ଜିବିସନ୍ ଅଛି, ଏମିତିରେ ଆପଣମାନଙ୍କୁ ବହୁତ ସାରା ଜିନିଷ ସବୁ ଦେଖିବାକୁ ମିଳିବ। ପିତ୍ତଳ ଜିନିଷ ଆପଣଙ୍କୁ ତା ସହିତ ଦେଖିବାକୁ ମିଳିବ। ତା ସହିତ ବାଉଁଶର ସେଟ୍ ସବୁ ମଧ୍ୟ ଯାହା ଥାଏ, ସୋଫା ସେଟ୍ ହେଲା କିମ୍ବା ଘର ସଜେଇବା ପାଇଁକି ଯେଉଁ ସୁନ୍ଦର ସୁନ୍ଦର ସେଟ୍, ସେଗୁଡ଼ିକ ମିଳିଯିବ। ଏଗୁଡ଼ିକର ରେଟ୍ ଟିକେ ହାଇ ଅଛି। ଏଠି ଆପଣମାନଙ୍କୁ ଏଇ ଯେଉଁ ସେଟ୍ ଗୁଡ଼ିକ ଦେଖୁଛନ୍ତି ଆପଣ, ଫ୍ଲାୱାର ବେସ୍ ଗୁଡ଼ିକ, ଏଗୁଡ଼ିକ 1200ରୁ 1500 ଟଙ୍କା ରହିଛି। ତା ସହିତ ଗଛ ଲଗେଇବା ପାଇଁକି କୁଣ୍ଡ ମଧ୍ୟ ଆପଣଙ୍କୁ ଏଇଠି ମିଳିଯାଇପାରିବ, ଚେୟାର ମିଳିଯାଇପାରିବ। ଆହୁରି ବହୁତ ଜିନିଷ ଅଛି ଯେଉଁଗୁଡ଼ିକ ସବୁ କାଠରେ ଖୋଦେଇ ହେଇକି ବନାଯାଇଛି, ସେଥିପାଇଁକି ୟାର ରେଟ୍ ଏତିକି ଅଛି। କିନ୍ତୁ ଆପଣମାନଙ୍କ ପାଇଁକି ଏଗୁଡ଼ିକ ବହୁତ ବଢ଼ିଆ, ଯଦି ଆପଣ ଘରେ ୟାକୁ ସଜେଇକି ବ୍ୟବହାର କରିବାକୁ ଚାହୁଁଛନ୍ତି।
ଆଉ ଏତେ ବଡ଼ ଏକ୍ଜିବିସନଟି ଏତେ ବଡ଼ ଏରିଆରେ ଯେତେବେଳେ ହେଇଛି, ଫୁଡ୍ କୋର୍ଟ ନହେଲେ କେମିତି ହେବ? ଏଇଠି ଆପଣମାନେ ଦେଖିପାରୁଥିବେ, ଫୁଡ୍ କୋର୍ଟ ମଧ୍ୟ ଅଛି। ଏଇଠି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଖାଇବା ଜିନିଷର ଷ୍ଟଲ୍ ମଧ୍ୟ ମିଳିଯାଇପାରିବ। ଆମ ଓଡ଼ିଶାରୁ ତ ବରା ଆଳୁ କଷା, ଯେଉଁଟାକି ଆମର ଗୋଟେ ବହୁତ ବଢ଼ିଆ ଷ୍ଟ୍ରିଟ୍ ଫୁଡ୍, ତାର ଷ୍ଟଲ୍ ମଧ୍ୟ ଅଛି। ଛୋଲେ ଭଟୁରେ ମିଳିଯାଇପାରିବ। ରାଜସ୍ଥାନୀ ଯେଉଁମାନେ ଥାଆନ୍ତି, ସବୁ ଏକ୍ଜିବିସନରେ ଆସିଥାନ୍ତି, ତାଙ୍କର ଷ୍ଟଲ୍ ମଧ୍ୟ ଅଛି। ଏଇଠି ଆପଣମାନଙ୍କୁ ଆଚାର, ପାମ୍ପଡ଼ ଏସବୁର ଷ୍ଟଲ୍ ମଧ୍ୟ ଦେଖିବାକୁ ମିଳିବ। ଏମର୍ଜେନ୍ସି ସିଚୁଏସନ୍ ପାଇଁକି ଆମ୍ବୁଲାନ୍ସ ଆଉ ଫାୟାର ଗାଡ଼ି ସବୁବେଳେ ରେଡ଼ି ଅଛି। ଏଭଳି ଭାବରେ ଆମେ ଆପଣମାନଙ୍କୁ ପୁରା ଏକ୍ଜିବିସନଟି ବୁଲେଇକି ଦେଖେଇଲୁ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଆମ ସହିତ ଏମିତି ଯୋଡ଼ି ହେଇକି ରହିବେ ଆଗକୁ ନୂଆ ଜାଗା, ନୂଆ ଭିଡ଼ିଓରେ ଦେଖିବା ପାଇଁ। ସେତେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।